ଥମୁନି କର୍ଣ୍ଣାଟକ ନାଟକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। 5 ବର୍ଷ ପାଇଁ କୁମାରସ୍ୱାମୀଙ୍କୁ କଂଗ୍ରେସ ସମର୍ଥନ ଜଣାଇବ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱର।
କର୍ଣ୍ଣାଟକରେ ଥମୁନି ରାଜନୈତିକ ଡ୍ରାମା। ଏହାରି ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ମୁଖ୍ୟଙ୍କ ବଡ଼ ବୟାନ ହଟଚମଟ ସୃଷ୍ଟି କରିଛି। ମେଣ୍ଟ ସରକାରରେ କୁମାରସ୍ୱାମୀ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କୁ କଂଗ୍ରେସ 5 ବର୍ଷ ପାଇଁ ସମର୍ଥନ କରିବ କି ନାହିଁ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଜି ପରମେଶ୍ୱର। ଶୁକ୍ରବାର ଦିନ କୁମାରସ୍ୱାମୀଙ୍କ ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ଏହି ମନ୍ତବ୍ୟ ଦେଇଥିଲେ ପରମେଶ୍ୱର। ଜି ପରମେଶ୍ୱର କହିଥିଲେ ଯେ କୁମାରସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 5 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ସମର୍ଥନ ଜଣାଇବ କି ନାହିଁ ଏହି ପ୍ରସଙ୍ଗରେ ଚର୍ଚ୍ଚା କରାଯିବା ପରେ ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳର ରୂପରେଖ ଓ ସୁଶାସନ ଯୋଗାଇବା ପ୍ରାଥମିକତା ରହିଛି। ମୁଖ୍ୟମନ୍ତ୍ରୀ ପଦବୀର ଅବଧିକୁ ନେଇ ମଧ୍ୟ ଆଲୋଚନା ହେବ। ତେବେ ଏକ ଆଦର୍ଶ ମେଣ୍ଟ ଗଠନ କରିବା ଆମର ଲକ୍ଷ୍ୟ। ସରକାର ଗଠନର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ଉପମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ବୟାନ ପରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର ଭାଗ୍ୟକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହା ପୂର୍ବରୁ କଂଗ୍ରେସ ସଙ୍କଟମୋଚକ ଡିକେ ଶିବକୁମାର ମଧ୍ୟ ବଡ଼ ବୟାନ ଦେଇଥିଲେ। ମେଣ୍ଟ ସମ୍ଭାଳିବା ମୁସ୍କିଲ ବୋଲି ଇଶାରା କରିଥିଲେ କଂଗ୍ରେସ ନେତା ଡିକେ ଶିବକୁମାର। କର୍ଣ୍ଣାଟକରେ ଜେଡିଏସ୍ ସହ ସାମ୍ନାସାମ୍ନି ଲଢ଼େଇ କରିଥିବା କଂଗ୍ରେସ ବିଧାୟକମାନଙ୍କ ପାଇଁ ବିରୋଧୀ ଗୋଷ୍ଠୀ ସହ ମେଣ୍ଟକୁ ଗ୍ରହଣ କରିବା କଷ୍ଟକର ଥିଲା ବୋଲି ସେ ଜାତୀୟ ଗଣମାଧ୍ୟମ ହିନ୍ଦୁସ୍ତାନ ଟାଇମ୍ସକୁ ଏକ ସାକ୍ଷାତକାରରେ କହିଥିଲେ। Bureau report, Kanak news.